ନମସ୍କାର, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ବି ଏଠି ବହୁତ ଭଲ ଅଛି। ଆଜିର ବ୍ଲଗ୍ରେ ସବୁଦିନ ପରିକା ଏମିତି ଚା ବସେଇକି ମୁଁ ସକାଳୁ ଏସବୁ ଜିନିଷ ସବୁ ଟିକେ ଡବାରେ ପ୍ୟାକ୍ କରିକି ରଖିଦେବି। ମସଲା ଦାନିଟା ଧୋଇ ଦେଇଥିଲି ଆଉ ଭଲ ଭାବରେ ମୁଁ ସେ ମସଲା ଦାନିରେ ସବୁ ରଖିଦେବି। ଆଉ ସେପଟେ ଚା ବି ବସେଇ ଦେଇଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସିଝା ତରକାରୀ, ମାନେ ଏମିତି ସାଧା ସିଧା ତରକାରୀ ଦେଖିବି, ପିଆଜ ରସୁଣ ନ ଦେଇକରି ସବୁ ପ୍ରକାର ପନିପରିବା ଦେଇକି, ଆଉ ବହୁତ ଭଲ ଲାଗେ। ଯଦି କେହି ପିଆଜ ରସୁଣ ଖାଇବାକୁ ନ ଭଲ ପାଉଥାନ୍ତି, ତାହେଲେ ଆପଣମାନେ ସେମିତିଆ ତରକାରୀ ବି ବନେଇକି ଖାଇପାରିବେ। ଆଉ ଯଦି ଆପଣମାନେ ଓଷା ବ୍ରତରେ ମାନେ ସେମିତି ତରକାରୀ ଖାଇବାକୁ ଚାହାନ୍ତି, ତ ଆପଣ ଘିଅ କିମ୍ବା ରିଫାଇନ୍ ତେଲ ବଘାରି ପାରିବେ। ଏଇଟା ସୋରିଷ ତେଲରେ ବଘାରିଲେ ବି ହେବ। ତେବେ ଚାଲନ୍ତୁ, ମସଲା ମସଲି ରଖିଦେବି। ରଖି ସାରିଲା ପରେ ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି, ସେ ତରକାରୀଟା ଆଉ କ'ଣ କ'ଣ ଆଜି କଲି ସେୟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ସକାଳ କାମ ସରିଲା ପରେ ମୁଁ ଏବେ ଚାଲି ଆସିଲି ପରିବାପତ୍ର ସବୁ କଟାକଟି କରିବା ପାଇଁ। ତ ମୁଁ ସବୁବେଳେ ସେଇ ଉପରେ ହିଁ ଠିଆ ହେଇକିରି ପନିକିରେ ମୁଁ କାଟିଦିଏ, ମୋତେ ବହୁତ ସୁବିଧା ହୁଏ, କାହିଁକିନା ଚୋପା ଉଠିବାକୁ ଏତେ ପରିଶ୍ରମ ପଡ଼େନି, ଠିଆ ଠିଆରେ ସବୁ କାମ ହେଇଯାଏ। ତ ଏଇଠି ମେଥି ଶାଗ ଗୁଡ଼ା ବାଛିଦେବି ଆଉ ଶିମ ଭାଜିବି ଆଉ ସେ ତରକାରୀଟା ମୁଁ କରିବି। ତେବେ ଚାଲନ୍ତୁ, ମୁଁ ପରିବାପତ୍ର ସବୁ କାଟିଦିଏ, ସବୁ କାଟିଦେବି, ବାକି ସେଗୁଡ଼ା ସବୁ ଫୋପାଡ଼ି ଦେବି। ଫୋପାଡ଼ି ସାରିଲା ପରେ ତାପରେ ମୁଁ ତରକାରୀଟା ମୁଁ ଆପଣମାନଙ୍କ ଦେଖେଇବି। ତ ଏଇ ପନିପରିବା ନେଇକି ମୁଁ ସେ ସିଝା ତରକାରୀଟା କରିବି, ଯେମିତି ମାଟି ଆଳୁ, ମୂଳା, ଓଲକୋବି, ସାରୁ, ଆଳୁ, ବଡ଼ି, ବାଇଗଣ, ଟମାଟୋ, ଏଇଟା ନେଇକି ମୁଁ ସେଇ ତରକାରୀଟା କରିବି, ଯେଉଁଟାକି ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ। ଏଇ ସିଝା ତରକାରୀ କରିବା ପାଇଁ ତେଲରେ ମୁଁ ବଡ଼ି ଗୁଡ଼ା ଆଗେ ଭାଜିଦେବି ଭଲ ଭାବରେ ଲାଲ ଲାଲ କରି। ତ ଏତେ ତେଲ ତ ମୁଁ ଦେବିନି, ତେଲକୁ କାଢ଼ିଦେବି। ତ ଟିକେ ତେଲ ଏଠି କାଢ଼ି ଦେଇଛି। ତାପରେ ମୁଁ ହଳଦୀ ପକାଇକି ଏଇ ସବୁ ପରିବା, ଯେଉଁ ଯେଉଁ ପରିବା ଆପଣମାନଙ୍କୁ ଦେଖେଇଥିଲି, ସେଇ ସେଇ ପରିବା ପକାଇଦେବି। ଆଉ 5-10 ମିନିଟ୍ ଏମିତି ଆମେ ଟିକେ ସନ୍ତୁଳି ଦେବା। ସବୁ ପ୍ରକାର ପରିବା ଏଠି ମୁଁ ପକାଇଛି, ପ୍ରାୟ ସବୁ ପ୍ରକାର ପରିବା। ତ ଭଲ ଲାଗିବ ସିଝା ତରକାରୀ। ଯେଉଁମାନେ ବି ପିଆଜ ରସୁଣ ଏସବୁ ଖାଇବାକୁ ଭଲ ପାଉନାହାନ୍ତି, ତ ସେମାନେ ଖାଇପାରିବେ, ସୋରିଷ ତେଲରେ ବି ବଘାରି ପାରିବେ। ଯଦି ଆପଣ କିଛି ପୂଜା ପାଶା କରୁଥିବେ, ତାହେଲେ ଏମିତି ସିଝା ତରକାରୀ କଲେ ଆପଣ ରିଫାଇନ୍ ତେଲରେ କିମ୍ବା ଘିଅରେ ବଘାରିବେ। ଆଉ ଘିଅରେ ବି ଏଇ ତରକାରୀ ବଘାରିବେ ତ ବହୁତ ଟେଷ୍ଟି ଲାଗିବ। ଏଇଠି ମୁଁ ଭଲ ଭାବରେ ସନ୍ତୁଳି ଦେଇଛି। ତାପରେ ଶିମ୍ବ ଟିକେ ପକାଇଦେବି। ତ ପ୍ରାୟ ଏମିତି ମିଶାମିଶି ତରକାରୀ ଆମ ଘରେ ହୁଏ, କାହିଁକିନା ଆମ ହଜବେଣ୍ଡ ଖାଆନ୍ତି, ପିଲାମାନେ ତ ଏତେ ପସନ୍ଦ କରନ୍ତିନି, କିନ୍ତୁ ହଜବେଣ୍ଡ ଖାଆନ୍ତି, ସେଥିପାଇଁ ଏମିତି ସିଝା ତରକାରୀ ପ୍ରାୟ ଏମିତି ହୁଏ। ଆଉ ମୁଁ ବି ଟିକେ ବେଶୀ କରିଦେଲେ ବି ରାତିରେ ବି ସେ ରୁଟି ସାଙ୍ଗରେ ବି ସେମିତି ଖାଇଦିଅନ୍ତି। ତ ତାଙ୍କର ଏତେ ମାନେ ଝମେଲା ନାହିଁ, ସେ ଯାହା ଦେଲେ ବି ମନ ଖୁସିରେ ଖାଇଦିଅନ୍ତି। ଏମିତି କହନ୍ତିନି ଯେ ମୁଁ ଏଇଟା ଖାଇବିନି, ସେଟା ଖାଇବିନି। ଆପଣ ସକାଳ ତରକାରୀ ବି ରାତିରେ ଦେଇଦେବେ ତ ସେ ପୁରା ଖୁସି ମନରେ ଖାଇଦେବେ। ତ ଲୁଣ ହଳଦୀ ଦେଇଦେବି। ଆଉ ଢାଙ୍କି ଦେବା ତାକୁ।
ତ ତରକାରୀଟା ଦେଖନ୍ତୁ, ମଝିରେ ଟିକେ ଚଲେଇଦେବା। ବଡ଼ି ଗୁଡ଼ା ପକାଇଦେବା। ବଡ଼ି ବି ତା ସାଙ୍ଗେ ଟିକେ ସିଝିବ, ବଡ଼ିର ବାସ୍ନା ବି ତରକାରୀରେ ଆସିବ। ଆଉ ଗୋଟେ ଟମାଟରକୁ ବି ଦେଖନ୍ତୁ, ମୁଁ ଟିକେ ସେମିତି କାଟିକି ଦେଇଦେଇଛି, ପଛରେ ତାକୁ ମସଲାରେ କଷିବା ପାଇଁ। ତ ଏମିତି କାଟିକି ଟିକେ ଦେଇଦେଇଛି ଏଥିପାଇଁ ଯେ ଟିକେ ନରମ ହେଇଯାଇଥିବ ଜଲ୍ଦି, ମାନେ କଷିଲା ବେଳକୁ ଜଲ୍ଦି ହେଇଯିବ। ତ ତରକାରୀ ଅଧା ଅଧି ହେଇଗଲାଣି। ଟମାଟୋଟାକୁ ମୁଁ ବାହାର କରିକି ରଖିଦେବି ଗୋଟେ ଗିନାରେ। ତ ସିଝିଗଲାଣି ପରିବା ପତ୍ର ଗୁଡ଼ା ସବୁ। ତାପରେ ମୁଁ ତେଲ ଦେଇଦେବି, ଫୁଟଣ, ଲଙ୍କା ଏମିତି ସବୁ ଦେଇଦେବି। ଟିକେ କଞ୍ଚା ଲଙ୍କା ଦେଇଦେବି। ଯଦି ପିଆଜ ଖାଉଥିବେ ତ ପିଆଜ ଦେବେ, ମୁଁ ଯଦି ବିନା ପିଆଜରେ କରିବି। ତାପରେ ଟମାଟୋଟା ଟିକେ ଭଲ ଭାବରେ କଷିଦେବି। ଆଉ ଏଇଠି ମୁଁ ପକାଇ ଦେଇଛି, ଦେଖନ୍ତୁ, ଏଇଠି ମୁଁ ମସଲା ଯେଉଁ ଦେଇଛି ଜିରା, ସେମିତି ଜିରା ଲଙ୍କା ତ ଆପଣମାନଙ୍କୁ ଦେଖେଇଛି, ଯେଉଁ ପାଣି ଦେଇ ଗୋଳେଇକି ରଖିଛି, ସେଇଟା ଦେଇଦେବି। ନହେଲେ ଯଦି ଆପଣ ସେମିତି ନ କରିବେ, ତାହେଲେ ଜିରା ଲଙ୍କା ଗୁଣ୍ଡ ବି ପଛରେ ଦେଇପାରିବେ। ତ ମୁଁ ଜିରା ଲଙ୍କା ଟିକେ ଏମିତି ଗୋଳେଇ ଦେଇଥିଲି, ତାକୁ ଦେଇଦେବି। ବାସ୍, ତାପରେ ମୁଁ ବଘାରି ଦେବି ଆଉ ଧନିଆ ପତ୍ର ଟିକେ ଦେଇଦେବି। ତ କଷିଲା ବେଳକୁ ଟିକେ ଧନିଆ ପତ୍ର ଏମିତି ଦେଇଦେବି, କଷିଦେବି ତା ସାଙ୍ଗରେ, ଆଉ ଅଳ୍ପ ଟିକେ ପଛରେ ବି ଦେବି। ଏଥିରେ କିଛି ମାନେ ଯେଉଁମାନେ ଟିକେ ଚଟପଟା ଖାଇବାକୁ ଚାହାନ୍ତି, ତାକୁ ଏଗୁଡ଼ା ଜମା ବି ଭଲ ଲାଗିବନି। ତ ସାଦା ସୁଦି ଖାଇବା ଲୋକଙ୍କୁ ହିଁ ଏଗୁଡ଼ା ସବୁ ଭଲ ଲାଗିବ। ଟିକେ ଟିକେ ପରିବାକୁ ମୁଁ ଦଳିଦେବି। ଟିକେ ଟିକେ ଆପଣ ଆଳୁ ଗୁଡ଼ା, ସାରୁ ଗୁଡ଼ା ଏମିତି ଟିକେ ମଝିରେ ମଝିରେ ଏମିତି ଟିକେ ଦଳିଦେବେ। ତାପରେ ଟିକେ ଫୁଟିବାକୁ ଦେବେ। ଫୁଟି ସାରିଲା ପରେ ତରକାରୀଟା ଓହ୍ଲେଇଦେବା। ତ ଦେଖନ୍ତୁ, ତରକାରୀ ଏଠି ହେଇଗଲା। ପଛରେ ମୁଁ ଟିକେ ଧନିଆ ପତ୍ର ଦେଇଦେବି।
ସକାଳେ ଆପଣମାନେ ତ ଦେଖିଲେ, ମୁଁ ସେ ସିଝା ତରକାରୀଟା କରିଥିଲି ଯେ ଟିକେ ମାନେ ଆପଣ ଜିରା ଲଙ୍କା ଗୁଣ୍ଡରେ ବି କରିପାରିବେ, ନହେଲେ ଆପଣ ଖାଲି ସେମିତି ମସଲା ଯେମିତି ମୁଁ କଲି ସେମିତି ବି କରିପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଏବେ ରାତିରେ ତ ମୁଁ ଖେଚୁଡ଼ି କରିବି ଆଜି। ସବୁ ପରିବାପତ୍ର ପକେଇକି ଖେଚୁଡ଼ି କରିବି ଆଉ ଟିକେ କ୍ଷୀରି ବି କରିବି। ଆଜି କ୍ଷୀରି ଖାଇବାକୁ ଟିକେ ଇଚ୍ଛା ହେଉଛି, ତ କ୍ଷୀରି ବି କରିବି। ଆଉ ତା ଭିତରେ କିଛି ଡବା ଡୁବି ଗୁଡ଼ା ଅଛି, ତାକୁ ସାଇଜ୍ କରିକି ରଖିବି। ସବୁଦିନ ମୁଁ ଏମିତି କିଛି ନା କିଛି କରୁଥାଏ। ଆଉ ଆପଣମାନେ କହିଥିଲେ ପାମ୍ପଡ଼ଟା କରିବା ପାଇଁ, ମୁଁ ପାମ୍ପଡ଼ ବି କରିଦେଇଛି, ଶୁଖିଯାଇଛି। ମୁଁ ପାମ୍ପଡ଼ ରେସିପି ଆପଣମାନଙ୍କୁ ବି ଦେବି। ଆଉ ଚାଲନ୍ତୁ, ମୁଁ ଅଟା ଫଟା ଚକଟିବି। ତ ରାତିରେ ଦୁଇ ଜଣ ଖେଚୁଡ଼ି ଖାଇବେ ଆଉ ଦୁଇ ଜଣ ମାନେ ମୁଁ ଆଉ ମୋ ସାନ ପୁଅ ଖାଇବୁ ରୁଟି କିମ୍ବା ପରଟା, ଆଉ ମଝିଆ ପୁଅ ଆଉ ଏମାନେ ସବୁ ଖାଇବେ ଖେଚୁଡ଼ି। ତ ମୁଁ ଅଟା ଚକଟି ଦେବି। ଚାଲନ୍ତୁ, ଅଟାଟା ନେଇଯିବି। ଆଉ ନା ଦିନ ବେଳା ତ ଆପଣମାନେ, ମୁଁ ଦିନ ବେଳା ବହୁତ ଆନନ୍ଦରେ ରୁଟି ମାନେ କରିଦିଏ, କିନ୍ତୁ ରାତି ହେଲା ମାନେ ଥଣ୍ଡା ଲାଗୁଛି ନା, କିଛି ବି କରିବାକୁ ଇଚ୍ଛା ହେଉନି। ଏବେ ମୋତେ ଟିକେ ଟିକେ ଭୋକ ବି ଲାଗିଲାଣି, ଭାବୁଛି କ'ଣ ଖାଇବି ବୋଲି। ପିଲାମାନେ ବ୍ୟାଡ଼ମିଣ୍ଟନ ଖେଳିବାକୁ ଯାଇଛନ୍ତି। ମୋର ବଡ଼ ବଡ଼ ପିଲା, ଆପଣମାନେ ତ ମୋ ବଡ଼ ପୁଅକୁ ତ ଦେଖିଥିବେ। ବଡ଼ ପୁଅ ଶୁଭ୍ରାଂଶୁ, ବୁବୁ ତା ନା। ଆଉ ମଝିଆ ପୁଅ, ତାପରେ ସାନ ପୁଅ, ସେମାନେ ବି ଏବେ ସନ୍ଧ୍ୟା ହେଲେ ଟିକେ ଯାଆନ୍ତି ଖେଳିବା ପାଇଁ। ତେବେ ଅଟାଟା ଚକଟି ଦେବା। ଏ ଶୀତ ଦିନ ରାତିରେ ନା ଜମା ରୋଷେଇ କରିବାକୁ ଜମା ବି ଇଚ୍ଛା ହେଉନି। ମୁଁ ବହୁତ ଥର ଭାବେ ସକାଳେ କରିଦେବି, ଆଉ ସକାଳେ କରିଦେଲେ ବି ନା ଆମ ପିଲାମାନେ ମୋଟେ ବି, ମାନେ ଯେଉଁଦିନ ବି କରିକି ରଖିଥିବି, ବିଲକୁଲ ବି ଖାଇବେନି। ତ ତରକାରୀ ପତ୍ର କିଛି କରିକି ରଖିଦେବି କ'ଣ, ବିଲକୁଲ ବି ଖାଇବେନି। ତ ମୁଁ ଯେତେବେଳେ ଶୋଇପଡ଼ିବି ନା, ପୁଣି କ'ଣ କ'ଣ ସବୁ ମଗେଇକି ଖାଇବେ।
ଭୋକ ପ୍ରଚୁର ହେଲାଣି ଆଉ ଜଳଖିଆ ବି ଆଜି ସେମିତି କିଛି କରିନି। ପିଲାମାନେ ତ ଖେଳିବାକୁ ଚାଲିଗଲେ, ଆଉ କିଛି ବି କରିନି। ତେବେ ଚାଲନ୍ତୁ ଦେଖିବା କ'ଣ ଖାଇବା।
ତ ଭୋକ ତ ବହୁତ ଲାଗିଲାଣି ମୋତେ। ଏବେ ବେଶୀ ଟାଇମ୍ ହେଇନି, 6ଟା 6:30 ହେଇଛି। ତ ମୁଁ ନା ଚାଲନ୍ତୁ ଏବେ ଆମେ ମୁଁ ଜିନିଷ ବନେଇବି ଆଉ ସେଟାକୁ ଚା ସାଙ୍ଗରେ ଖାଇବି। ତ ଆଜି ମୁଁ ଟିକେ ଥେପଲା ବନେଇବା। ଏମିତି ମେଥି ଶାଗ ଥିଲା, ସେ ମେଥି ଶାଗରେ ଥେପଲା ବନେଇବା। ଦେଖନ୍ତୁ, ମେଥି ଶାଗଟାକୁ ଟିକେ ଆଗେ ଭଲକି ଛୋଟ ଛୋଟ କରି ସେ ଚପରରେ ମୁଁ କାଟିଦେବି। ସୁବିଧା ହେଉଛି, ମୁଁ ଆପଣମାନଙ୍କୁ କ'ଣ କହିବି। ସବୁ କଟାକୁଟି ଯେଉଁ ଏକଦମ ଫାଇନ୍ ଚପ୍ କରିବାକୁ ଏଇଟା ବହୁତ ବଢ଼ିଆ ହେଇଛି। ତ ମୁଁ ମେଥି ଶାଗ ଦେଇଦେବି ଆଉ ସେ ଧନିଆ ପତ୍ର ବି ଟିକେ ଦେଇଦେବି। ଦେଇକି ଭଲକି ତାକୁ ଛୋଟ ଛୋଟ ହେଇଯିବ। ତ ମାନେ ଯେଉଁ ଥେପଲାଟା ତିଆରି କରିବ ନା, ବଢ଼ିଆ ବି ଲାଗିବ। ଦେଖନ୍ତୁ, ଏଗୁଡ଼ା ସବୁ ଦେଇଦେଇଛି। ଥେପଲା କରିବି, ଚା କରିବି। ଆଉ ଛୁଆମାନେ ବି ଟିକେ ଖେଳିକି ଆସିଲେ ଗୋଟେ ଗୋଟେ ଖାଇବେ ଚା ସାଙ୍ଗରେ, ବହୁତ ବଢ଼ିଆ ଲାଗେ। ମୁଁ ଏମିତି ନର୍ମାଲ୍ କରିଦେଉଛି, କେଉଁଦିନ ଭଲ କି କରିକି ଆପଣମାନଙ୍କୁ ଦେଖେଇବି। ଅଳ୍ପ ଅଳ୍ପ କରିବା।
ତ ମୁଁ ଆଜି ଥେପଲା ତିଆରି କରିବି, ସେଥିପାଇଁ ଚୁନ ଚୁନ କରି ଏମିତି କାଟି ଦେଇଛି। ଆଉ ଭିଡ଼ିଓଟି ବି ପୁରା ଆପଣମାନଙ୍କୁ ଦେଖାଇ ପାରିଲିନି। ତ ମୁଁ ଜଣେ ଗେଷ୍ଟ ପଳେଇ ଆସିଲେ, ସେଥିପାଇଁ ମୁଁ ଆଉ ଦେଖାଇ ପାରିଲିନି। ତ ଦେଖନ୍ତୁ, ମୁଁ ଖାଲି ଚକଟିବାଟା ହିଁ, ମାନେ ଚକଟି ଦେଇଛି, ସେତିକି ହିଁ ମୁଁ ଦେଖେଇଛି। ତ ଆପଣମାନଙ୍କୁ ଭିଡ଼ିଓଟି ଆଜି କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ। ତ ମୁଁ କ'ଣ କ'ଣ ମସଲା ପକାଇ ଦେଉଛି, ସେଇଟା ଖାଲି ମୁଁ ଦେଖାଇ ଦେଉଛି। ଏମିତି ମେଥି ଶାଗ, ଧନିଆ ପତ୍ର, ଦହି, ହଳଦୀ, ରାଶି, ଜିରା, ଜୁଆଣି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ତେଲ ଟିକେ, ପାଉଡ଼ର ଚିନି ଆଉ ଲୁଣ, ଏମିତି ସବୁ ଦେଇକି ଭଲ ଭାବରେ ଚକଟି ଦେବେ। ଚକଟି ସାରିକି ତାକୁ କିଛି ସମୟ ରଖିଦେବେ। ତାପରେ ଏକଦମ ଛୋଟ ଛୋଟ ଗୋଳା ନେଇକି ପତଳା ପତଳା କରି ତାକୁ ଥେପଲା ତିଆରି କରିବେ, ଯେଉଁଟା ଚା ସାଙ୍ଗରେ, ଆଚାର ସାଙ୍ଗରେ କିମ୍ବା ଆଳୁ କଷା ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଆଜି ଏଇଠି ମୁଁ ରଖୁଛି, କାହିଁକିନା ଗେଷ୍ଟ ଚାଲି ଆସିଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ପୁରାଟା ଭିଡ଼ିଓଟା ଆଉ ଲମ୍ବା କରିପାରିଲିନି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଦେଖନ୍ତୁ, ଏମିତି ଭାବରେ ଚକଟି ଦେବେ। ଚକଟି କିଛି ସମୟ ରଖି ଚକଟି ଦେଇଛି। ତାପରେ କିଛି ସମୟ ରଖିଲା ପରେ ତାକୁ ଛୋଟ ଛୋଟ ଗୋଳା କରିବେ, ଟିକେ ପୁରୀଠୁ ଆଉ ଟିକେ ଅଧିକ ଗୋଳା କରିକି ତାକୁ ଭଲ ଭାବରେ ଅଳ୍ପ ଅଳ୍ପ ତେଲ ଦେଇକି ତାକୁ ସେକିକି ରଖିଦେବେ। ତାହେଲେ ଆଜି ପାଇଁ ଭିଡ଼ିଓଟି ମୁଁ ଏତିକିରେ ରହିଲି। ନମସ୍କାର, ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ।